ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିସାରିଥିବେ କି ଆଜି ନୂଆଖାଇ ଅବସରରେ କାଳିଆ ଯୋଜନାରେ 37 ଲକ୍ଷ ଚାଷୀଙ୍କୁ ଷଷ୍ଠ କିସ୍ତିର 2000 ଟଙ୍କା ମିଳିବାକୁ ଯାଉଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିପାଇଁ ଭିଡ଼ିଓ କାଲି ଗୋଟେ ଅପଲୋଡ଼ କରିଥିଲି। ତ ଆପଣମାନଙ୍କର ପ୍ରଶ୍ନ ରହୁଛି କି ଏଇ ଯେଉଁ 2000 ଟଙ୍କା ମିଳିବ ଷଷ୍ଠ କିସ୍ତିର, କେଉଁ ଚାଷୀମାନଙ୍କୁ ମିଳିବ, ଆମେ କିପରି ଜାଣିପାରିବା? ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ। ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଏହିସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେବେ ବି ଅପଲୋଡ଼ ହେବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ଡେରି କରିବାନି, ଜାଣିନେବା କି ଏ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଦେଖନ୍ତୁ, ଏଥର କାଳିଆ ଯୋଜନାରେ କେଉଁ ଚାଷୀ ଭାଇମାନେ ଟଙ୍କା ପାଇବେ, ତ ସେଇ ଲିଷ୍ଟକୁ ଆପଣଙ୍କୁ ଦେଖିବାକୁ ହେଲେ ପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିବାର ଅଛି, ଯେଉଁ ୱେବସାଇଟ୍ର ନାମ ହେଉଛି kalia.odisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠୁ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ ବା ସର୍ଚ୍ଚ କରି ଆସିଲା ପରେ ଏ ଅଫିସିଆଲ ପେଜ୍ରେ ପହଞ୍ଚିଯିବେ। ଏଠି ଦେଖନ୍ତୁ, ଥ୍ରୀ ଲାଇନ୍ ଅପସନ୍ ରହିଛି। ଏଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଦେଖନ୍ତୁ କି ହିତାଧିକାରୀ ଅପସନ୍ ରହିଛି। ଏହି ହିତାଧିକାରୀ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି ଆପଣ ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ଚାଲିଯିବା। ତ ଏଠି ଆପଣଙ୍କୁ ଜିଲ୍ଲା ବାଛିବାକୁ ପଡ଼ିବ, ବ୍ଲକ୍ ବାଛିବାକୁ ପଡ଼ିବ ଏବଂ ଗ୍ରାମ ପଞ୍ଚାୟତ ବାଛିବାକୁ ପଡ଼ିବ। ତ ପ୍ରଥମେ ଆପଣଙ୍କର ଜିଲ୍ଲା ସିଲେକ୍ଟ କରନ୍ତୁ। ତ ଆମର ଜଗତସିଂହପୁର, ଆପଣ ନିଜ ଜିଲ୍ଲାଟିକୁ ବାଛି ନିଅନ୍ତୁ। ତାପରେ ଆପଣଙ୍କର ବ୍ଲକଟିକୁ ବାଛନ୍ତୁ। ବ୍ଲକ୍ ବାଛିଲା ପରେ ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଥିବ। ବ୍ଲକ୍ ଅଣ୍ଡରରେ ଯେତେ ବି ଗ୍ରାମ ପଞ୍ଚାୟତ ରହିଛି, ଏଠି ଶୋ କରୁଥିବ। ତ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ତାପରେ ଯେଉଁ ଭ୍ୟୁ ଅପସନ୍ ରହିଲା, ଦେଖିପାରୁଥିବେ ଏଠି ଏଇ VI ଲେଖା ହେଇଛି ବା ଭ୍ୟୁ, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଯିବା। ତ ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଏଠି ଦୁଇଟି ଲିଷ୍ଟ ଜାରି ହେଇଥିବ। ଗୋଟାଏ ହେଉଛି ଡାଉନଲୋଡ଼ ଲେଖାଯାଇଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ତାପରେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର। ଯଦି ଭୂମିହୀନଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏରି ଉପରେ କ୍ଲିକ୍ କରିବେ। ଯଦି ଚାଷୀମାନଙ୍କର କ୍ଷୁଦ୍ର ଏବଂ ଯେଉଁ ନାମମାତ୍ର ଚାଷୀ ରହିଲେ, ତାଙ୍କର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତ ଏହାରି ଉପରେ କ୍ଲିକ୍ କରିବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲରେ ବା କମ୍ପ୍ୟୁଟରରେ ଏ PDFଟି ଡାଉନଲୋଡ଼ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ପଞ୍ଚାୟତର କାଳିଆ ଯୋଜନାର ଚାଷୀମାନଙ୍କର ଲିଷ୍ଟ ଓପନ୍ ହୋଇଯାଉଛି। ଆପଣ ଦେଖିପାରିବେ କେଉଁମାନେ ଟଙ୍କା ପାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଜାରି ହେଇଛି, ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସମସ୍ତେ ଏଇ ଯେଉଁ ଷଷ୍ଠ କିସ୍ତିର 2000 ଟଙ୍କା ସମସ୍ତଙ୍କୁ ମିଳିବ। ଆପଣ ଆଜି କିମ୍ବା କାଲି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ ବା ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ସିଧାସଳଖ ମେସେଜ୍ ଆସିଯିବ କି ଆପଣଙ୍କର 2000 ଟଙ୍କା ଆସିଛି ବୋଲି, ବା ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରି ଦେଖିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଲିଷ୍ଟ ଦେଖିପାରିବେ। ଏଇ ଯେଉଁ 37 ଲକ୍ଷ ଚାଷୀଙ୍କୁ ମିଳିବ, 742 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଆପଣ ଆଜି ଭିତରେ ଜାଣିପାରିବେ କି ଆପଣଙ୍କର ପଇସା ଆସିଛି କି ନାହିଁ, ବା ଗୋଟେ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।